ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଆମେ ପୁଣି ଥରେ ନେଇକି ଆସିଛୁ କିସ ବାସି ପଖାଳ, ଆଉ ତା ସାଙ୍ଗକୁ କିସ କିସ ଅଛି ମା କହିଦେବେ ହେଲା। ତ ମା କହିଦିଅ।
ସ୍ପେଶାଲ ଆଇଟମ ମୁଁ କହିଦଉଛି, ଏଇଟା ଦେଖିପାରୁଥିବେ ତ।
ଏ ମାଗ, ଏଇଟା ତାଙ୍କର ପ୍ରିୟ ହେଲା।
ଗୁଡ଼। ମୁଁ ଟିକେ ପଣସ ଆମ୍ବ ଖାଏ, ତେଣୁ ସେଇଟା ତ ସରିଗଲାଣି, ସରିଗଲାଣି।
ମୁଁ ଉଠେଇକି ଦେଖେଇ ଦଉଛି।
ତେଣୁ ମୁଁ କହିଲି ଗୁଡ଼ ଥିଲା, ଗୁଡ଼ ଆଣ ଖାଇବା, ଆଉ ତ ସବୁ ଅଛି ଏଇଟା ହଉଛି ଜହ୍ନି,
ତାଙ୍କର ପସନ୍ଦ। ଆଉ ଏଇଟା ହଉଛି ମୋର ପୁରା ପ୍ରିୟ, ଜହ୍ନି।
ୟାଙ୍କର ପ୍ରିୟ
ଆଜି ପୋଡ଼ା ହେଇଛି, ଆପଣମାନେ ତ ଦେଖିଲେ, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ତା ସାଙ୍ଗକୁ ରସୁଣ ବି ପୋଡ଼ା ହେଇଛି, ଆଉ ଶୁଖିଲା ଲଙ୍କା ବି ପୋଡ଼ା ହେଇଛି ହେଲା।
ସାଙ୍ଗରେ,
ତାକୁ ଟିକେ ଚଟଣି ଭଲସେ ହବ, ହଁ, ମା ଚକଟିବେ ମା।
ମିକ୍ସ କରି ଚକଟି ଦେବେ।
ତାପରେ ଏଇଟା ହେଇଛି, ତୁମେ ଚକଟି ପକାଅ, ମୁଁ କହିଦିଏ। ତାପରେ ହେଇଛି ଏଇଟା ଚକଟି ପକାଅ। ତାପରେ ଏଇଟା ହେଇଛି ବଡି ଚୁରା, ତା ସାଙ୍ଗକୁ ସବୁ ରଙ୍ଗ ପରିବା ପକେଇକି ଗୋଟେ ଚଟଚଡ଼ି ହେଇଛି, ମିକ୍ସ ତରକାରୀ ଯେଟା ବି ଆପଣମାନେ କହିପାରିବେ।
ତିନି ଚାରି ରକମ ନ କଲେ ଭଲ 17 ପ୍ରକାର ଆଇଟମ କରି,
ଭଲ ଲାଗିବନି। ଆଉ ବିଶେଷ କରି ଏଇଟା ମାଙ୍କର ତ ଏଇଟା ମା କହିଛନ୍ତି, ଏଇଟା ହେଇଛି ମାନେ ତାଙ୍କର ଆଜି ପଖାଳ ଓଡିବ ନା ରଶ୍ମି?
ମୋର ଟିକେ ମିଠା ମିଠା ହେଲେ ପଖାଳ ଯାଏ।
ମାଗ, ହଉ ହଉ ସାଙ୍ଗମାନେ, ମୁଁ ଲୁଣ ଦେଇଦିଏ, ମା ତା ଭିତରେ ଚଉଟନ୍ତୁ, ମୁଁ ଲୁଣଟା ଦେଇଦିଏ।
ଏଇଟା ହଉଛି ଟମାଟୋ ଜହ୍ନିକୁ ପୁରା ମିକ୍ସ କରିକି ଜହ୍ନି ଚଟଣି ଆପଣମାନେ ଖାଇବେ, କେତେ ସୁନ୍ଦର ଲାଗିବ ହେଲା।
ମୁଁ ପ୍ରଥମ ଥର ପାଇଁ ଖାଇବି ସାଙ୍ଗମାନେ,
ବହୁତ ମିଠା ଲାଗେ, ସୁନ୍ଦର ଲାଗେ।
ବାକି ଆଉ
ସବୁ ରକମ ପଡ଼ିବ, ଜିରା ଟିକେ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପୁଣି ତେଲ ଟିକେ, ପୁରା ଟେଷ୍ଟ।
ସବୁ ରକମ
ପିଆଜ,
ହଁ, କଞ୍ଚା ପିଆଜ ନା?
ହଁ, ଟିକେ କଞ୍ଚା ପିଆଜ ଦେ, ଏଥିରେ କଞ୍ଚା ପିଆଜ ପଡ଼ିବ।
ଦେଖିକି ତ ପୁରା ଆଉ ଶୁଖିଲା ଲଙ୍କାକୁ ପୁରା ପୋଡ଼ିକି ତାକୁ ଦଳା ହଉଛି, ତା ବାସ୍ନା ତ ଉଡ଼ି ଚାଲିଯାଉଛି। ଏ ମାଗ,
ନନ୍ଦିନୀର ଲାଳ ବହିଲାଣି ପାଟିରୁ। ତୁ ଦିଟା ଖାଇଦେବୁ, ଆମେ ଖାଇସାରିଲେ ହେଲା।
ହଁ, ଆଉ ତ ଗୁଡ଼ ଅଛି, ଆଉ ତ ଦେଖିଲେ ତ। ଆଉ ହଉ ସାଙ୍ଗମାନେ, ମା ତ ଚଉଟନ୍ତୁ, ମୁଁ କହିଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ତ ଜେନା ଏଣ୍ଟରଟେନମେଣ୍ଟର ଫୁଲ୍ ଭିଡ଼ିଓ ଦେଖୁଛନ୍ତି ଆଉ ବହୁ ମାତ୍ରାରେ ବି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ ଯେଉଁ ରେଡ୍ ବଟନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ ହେଲା, ଜଲ୍ଦି ଜଲ୍ଦି। କେରକମ ଲାଗୁଛି? ହଁ, ସତ ଭଲ ଲାଗୁଛି, ଦେଖାଯାଉ।
ବଢିଆ।
ମୁଁ ଦେଇ ଦେଇଥିନି, ବାକି ରସୁଣଟା ଦଳି ଦିଆହବ ଆଉ ଟିକେ।
ଓହୋ,
ରସୁଣଟା ଦଳା ହବ, ତା ଟେଷ୍ଟ ଅଲଗା ଆସିବ।
ପଖାଳରେ ଯିଏ ଦଳିକି ଖାଆନ୍ତି
ତା ଟେଷ୍ଟ ପୁରା କ୍ୱାଲିଟି ଆସିବ। ଆପଣମାନେ ତ ଖାଇଥିବେ କେବେ ରସୁଣଟା ଦଳି ଖାଇବେ, ଆଉ ତ ବାସି ପଖାଳରେ ଏଇଠି
ହେଇଗଲା ହେଇଗଲା ହେଇଗଲା।
ମା ଚାଖିବା, ଆଜି ରସୁଣ ପୋଡ଼ା ଦେଇଛି ମୁଁ ସବୁ ରଙ୍ଗ। ଆଉ
ମୁଁ ତ ହାତ ଚାଟିକି ଖାଇସାରିଲିନି ଦେଖା।
ଆଜି ସବୁ ମାଙ୍କର ପ୍ରିୟ, ତାହେଲେ ଭାବି ନିଅନ୍ତୁ ମା ଆଜି ଜିତିଲେ, ମୁଁ ହାରିଲି ହେଲା। ହଉ ସାଙ୍ଗମାନେ, ଷ୍ଟାର୍ଟ କରିବା। ରେଡି, 1 2 3 ଷ୍ଟାର୍ଟ। ରହି ରହି ଖାଇବା। ଆଉ ଦେଖ, ଦି ଗୁଣ୍ଡା ମୋର ବି ଲୁଣିଆ ହେଇଛି।
ଲୁଣ ଦେଇ ଦେଇଛନ୍ତି ବେଶୀ, ଫାଷ୍ଟ ଲଙ୍କା କାମୁଡ଼ି ପକେଇଲି।
ମୁଁ ତ ନେଇକି କାମୁଡ଼ିନି, ମୁଁ ନେଇକି କାମୁଡ଼ିନି।
ଇଏ ଖାଆନ୍ତି ବଡ଼ିଚୁରା।
ପୋଡ଼ା ପୋଡ଼ିଟା ଖାଇବା।
ପୁରା ମସ୍ତ ଲାଗୁଛି।
ଓହୋ,
ଖାଇବା।
ହେ ଭଗବାନ,
ଖାଉ ଦେଖିବା କେରକମ ଲାଗୁଛି।
ମୁଁ ଖାଇନି।
ଚଚଟା ବି ବହୁତ ବଢ଼ିଆ ହେଇଛି। ପୋଇ ମାନେ ପୋଇ ଡଣ୍ଠା ପୁରା ଛୋଟ ଛୋଟ କରି କଟା ହେଇଛି, ସବୁ ପରିବାକୁ ଛୋଟ ଛୋଟ କାଟିକି କରାହେଇଛି। ଖାଇଲ ଜହ୍ନିଟାକୁ କାମୁଡ଼ି ଖାଇବ।
ହୁଁ ହୁଁ।
ଏ ମା, କଞ୍ଚା ଲଙ୍କା ଚୁବେଇ ଚୁବେଇ ହେଉଛନ୍, ପୁରା ଚୁବେଇ ହେଉଛନ୍।
ମତେ ଆହୁରି କଞ୍ଚା ଲଙ୍କା ଦରକାର।
ପୁଅ କିନ୍ତୁ ଖାଏନି କଞ୍ଚା ଲଙ୍କା, ଇଏ ପୁରା ଫାଷ୍ଟ କଞ୍ଚା ଲଙ୍କା ଖାଇବାର। ଚଚଟା ବହୁତ ବଢିଆ ଲାଗୁଛି।
ଦେଖ କଞ୍ଚା ଲଙ୍କା।
ଏ ମା ଗୋ, କଞ୍ଚା ଲଙ୍କା ପୁରା ଚୁବେଇ ଦଉଛନ୍ତି।
ଗୁକା।
ହଁ, ଝାଳ ଖାଇଲେ ହାଡ଼ ଟାଣ ହବ।
ଗୁଟକା ନାଇଁ କିସ? ହଁ।
ତୁମ ଦେହର
ଗୋଟା।
ଗୁଟା ନନ୍ଦିନୀ ପରା ସେ କମେଡି ଅଛି ସେ।
ନା ନା, ମୁଁ ଭାଇ
ଆହା, କଞ୍ଚା ଲଙ୍କା ଖାଇଲେ ହାଡ଼ ଟାଣ ହବ ହେଲା।
ମୁଁ ଆଉ କମେଡି କରା ଛାଡ଼ି ଦେଇଛି।
ହୁଁ, କଣ?
ଦୁଃଖର କାରଣ।
କାହିଁକି?
ସମସ୍ତେ ମତେ ଲଜ୍ଜା କରିଦେଲେ।
ଲୁଣ ବେଶୀ ଖାଇକି ହାଡ଼ ଜଳ କରୁଛି, ଏବାଟା କହୁଛ କଞ୍ଚା ଲଙ୍କା ଖାଇ ହାଡ଼ ଟାଣ କରୁଛି।
ସେଟା ତାର ପୁଅ ଡାଇଲଗ, ପୁଅ କୁହେ ଲୁଣ ଖାଉ ଖାଉ ହାଡ଼ ଟାଣ ଏ କିସ ହାଡ଼
ଜଳ ହେଇଯାଏ। ଠିକ କଥା।
ହାଡ଼ ଜଳ ହେଇଯାଏ।
ନଷ୍ଟ କରିଦିଏ, ମାନେ ବେଶୀ ଲୁଣ ଖାଇବା କଥା ନୁହେଁ, ଡକ୍ଟର ବି ମନା କରନ୍ତି।
ଯେତିକି ଖାଇବା କଥା ସେତିକି ଖିଆ ହବ, ଅତି ଲୁଣିଆଟା ଖାଇବାଟା ଭଲ ନୁହେଁ। ଜହ୍ନି ଖାଇଲ?
ଏଇଟା ମୁଁ ବାରମ୍ବାର ଖାଉଛି, ମୁଁ ଖାଇସାରିଲିନି ଜହ୍ନି।
ଖାଇଛ?
ମୁଁ ତ ଏତେ ବଢିଆ ଲାଗୁଛି।
ମତେ ତମର ଗୁଡ ଖିଆ ଦେଖିଲା ବେଳକୁ ପଖାଳ ସାଙ୍ଗରେ ହସ ଲାଗୁଛି।
ହଁ ନନ୍ଦୀ, କି ଗୁଡ଼ ଖାଉଛନ୍ତି ସେ? ଗୁଡ଼ ନା କିସ?
କୁକୁଡ଼ା ଗୁଡ଼।
अरे कहना क्या चाहते हो?
ଆଖୁ ଗୁଡ଼, ଆଖୁ ଗୁଡ଼। ଯୋଉ ପିଠାରେ ଖିଆ ହେଇନଥିଲା, ଟିକେ ଥିଲା, ମତେ ଟିକେ ଭଲ
ଆମେ ତ ବାଲେଶ୍ୱରରେ ଗୋଡ଼କୁ କହୁ ଗୁଡ଼।
ଇସ୍, ଏ ବି ଡର ଅଛି।
ଏଟା ତୁମର, ଏତିକି ମୋର।
ହୁଁ, ଏ
ଦେଖୁଛନ୍ତି ଦେଖୁଛନ୍ତି।
ତୁମେ ଜହ୍ନି ଆଦୌ ଖାଇନାହିଁ, ମୁଁ 2-3 ଥର ଜହ୍ନି ଚୁବେଇ ଖାଇସାରିଲିଣି। ରଶ୍ମି, ମୁଁ ଜହ୍ନି ଖାଇନାହିଁ?
ହଁ, ତୁମେ 2-3 ଥର ଖାଇଛ।
ହବନି, ମୋର ହବନି ଆଉ। ତାଙ୍କ ସରିଲାଣି। ପୁଇ ଦଣ୍ଟା ଗୁଡ଼ା ମୁସ୍କିଲ କରିଦଉଛି ନା, ବାହାରି ପଡୁଛି ପୁଇ ଦଣ୍ଟା। ତାର ଇଏ କାଢ଼ିବା ପାଇଁ ପଡ଼ିବ ନା, ତାର ଯୋଉ ସୂତା ବାହାରେ ତା ଭିତରୁ ରୁଆ ରୁଆ ଚୁବେଇ କାଢ଼ି, ଚୁବେଇକି ତ ଗିଳି ହବନି ଏଇ ଯୋଉ ପୁଇ ଖଡ଼ା ଗୁଡ଼ା। ଆଉ ଖାଇବନି?
ମୋ ସାଇଡ୍ ମୁଁ ଖାଇ ଦେଇଛି।
କାଲି ରହିଗଲା ଆଉ ସେ ନାହିଁ।
ସରିଲା।
ଦେଖିପାରିଲେ, ମୋର ପଖାଳ ସରିଥିଲା କିନ୍ତୁ ତରକାରୀ ରହିଗଲା। ତରକାରୀଟା ମୋତେ ଅଡୁଆ କରିଦେଲା ଆଉ।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାହେଉଛି।
A few moments later.
ତ ସାଙ୍ଗମାନେ, ଏବେ ଦେଖିପାରିଲେ ଆଜି ଏତେ ଦିନ ପରେ ମା ହାରିଲେ।
ସବୁବେଳେ ଜିତୁଥାନ୍ତି, ଏଇ ମଝିରେ କେଇ ଦିନ ମୁଁ ମାନେ
କେଇ ଦିନ ବି ମୋର କିସ ହେଲା ମୁଁ କହିପାରିବିନି। ମୁଁ କିସ ମେସିନ୍ ଫେସିନ୍ ଏଠି ଗଳାରେ ଅଟକି ହେଲା ନା କିସ ହେଲା, ଆଦୌ ତ ଜିତି ହିଁ ପାରିନି।
ଆଜି ତରକାରୀଟା ରହିଗଲା ଆଉ।
ତାପରେ ଆଜି ଯେହେତୁ ମୁଁ ଜିତିଛି, ବାରମ୍ବାର ପଖାଳରେ ମୁଁ ହାରୁଥିଲି। ୟା ଆଗ ଭିଡ଼ିଓରେ ବି ପଖାଳରେ ହାରିଲି, ବାବା ଘରେ ପଖାଳ ହେଲା ସେଥିରେ ବି ହାରିଲି। ସେଟା ହାରା ଜିତିର କହିହେବନି, ସିଏ ଯେ ତରକାରୀ। ଓହୋ, ଆଉ ଲେଟ୍ କରିବାନି, ଆଜି ପନିଶମେଣ୍ଟଟା ଆଣିନବା। ଦେଖିପାରୁଥିବେ।
ଏଇଟା କ'ଣ?
ନିମପତ୍ର ଦେଖ, ଜାଣିପାରୁଛନ୍ତି ତ ପତ୍ରଟା? ଦେଖ ଆଉ।
ହଉ, ନିମ୍ବ ପତ୍ର ଗୋଟେ।
ନା ଗୋ ବାବା, ୟାର ଅଛି ନା। ଆଉ ସାଙ୍ଗମାନେ, ହଁ।
ପାନ ଭିତରେ ଯୋଉ ମସଲା ଖାଉ, ଏଇଟା ଖାବନି ମସଲା।
ବାସ୍।
ମାନେ ନିମ୍ବ ପତ୍ର ଭିତରେ ପୁଣି ମସଲା।
ମାନେ ଏଟା ମୁଁ ମୋ ଇଚ୍ଛାରେ ଦଉନି ସାଙ୍ଗମାନେ, ନହେଲେ କହିବେ ଦିଦି ଆପଣ ଏମିତି ହାର୍ଟ ଦେଲେ ମାକୁ। ନା, ପୂଜା ଲାଇଫଷ୍ଟାଇଲ ଆଉ ତାଙ୍କ ସିଏ କମେଣ୍ଟ କରିଥିଲେ ଯେ ନିମପତ୍ର ଉପରେ ଲଙ୍କା ଗୁଣ୍ଡ ଦେଇ ଖାଇବାକୁ। ମାନେ ଏତେ ହାର୍ଡ ମୁଁ କିସ କରିବି, ମୁଁ ଯେତେବେଳେ ହାରେ
ସାରା କମେଣ୍ଟ ଆସେ। ସେ ମୋରି ଭାଗ୍ୟରେ ଆସେ, ସେଟା ମୋ ଭାଗ୍ୟକୁ।
ମୁଁ କିସ କରିବି, ମୁଁ ଯେତେବେଳେ ବି ସାଙ୍ଗମାନେ ହାରେ।
ସସ୍ ମାନେ ଟମାଟୋ ସସ୍, ଆଳୁ ଟମାଟୋ ସସ୍ ମୋ ଭାଗ୍ୟରେ ଆସିଲା। ଆହୁରି କିସ କିସ ଗୋଟେ ମୋ ମନେ ନାହିଁ।
Soya sauce.
Soya sauce.
ନା, ମୁଁ ଯେବେ ବି ମୁଁ ହାରେ ସାଙ୍ଗମାନେ, ସେବେ ଆପଣମାନେ କିଛି କହିଥିବେନି, ସେଇ ପାଇଁ କିଛି ଦେଇ ହୁଏନି ନା। ପିଜୁଳି ପତ୍ର ଖାଇଥିଲେ ଭଲ ଅଛି। ହଁ, ଗୋଟେ ଆପଣମାନଙ୍କ ହଁ, କଲରା ପତ୍ର।
ପତ୍ର।
ସେଇଟା ଆପଣମାନଙ୍କ କମେଣ୍ଟ ଅନୁସାରେ ମୁଁ ପାଇଥିନି। ଇସ୍, ଯେ କଷ୍ଟ ଭଗବାନ। ଇଏ ଧର ପତ୍ର ଏତିକି ପିତା ଖାଇଦେଲ, ଇଏ ଏତିକି ପିତା।
ପତ୍ରକୁ ପିତାକୁ ପୁଣି ଲଙ୍କା ଝାଳ।
ମାନେ ଶୁଣ ଶୁଣ, ନିମ ପତ୍ର ଧର ଗୋଟେ ଦେଲି ମୁଁ, ଗୋଟେ ପିତା ଖାଇଦେଲ ଧର ସରିଗଲା। କଲରା ପତ୍ର ସିଏ ପୁରା ଅମୃତଭଣ୍ଡା ପତ୍ର ଭଳିଆ ଏତେ ବଡ଼ ଗୋଟେ, ସେ ଟୋଟାଲ ଯଦି ପିତା ମଣିଷ ଖାଇବ ତାହେଲେ କିସ ହବ ସେ ଅବସ୍ଥା। ମୁଁ ଯୋଉ ଖାଇଥିଲେ। ଆଉ ଲେଟ୍ କରିବାନି,
ଦେଇଦବ। ଯାହା ଦେଇଛି ଆଉ ସେ ଖାଇଦିଅନ୍ତି।
ହଁ, ମୁଁ ସବୁ ଖାଇଦିଏ, ମୋର ବାନ୍ତି ଫାନ୍ତି ହୁଏନି। ଯେଟା ଅତି ଓଭର ହେଇଯାଏ ମୋର ଟିକେ ଅବସ୍ଥା ଖରାପ ହେଇଯାଏ, ନହେଲେ। ହଉ ସାଙ୍ଗମାନେ,
ଦେଖିବା କେମିତି ଦଉଛ।
ଦେମିନି ବେଶୀ ହାର୍ଡ କରି, ତଥାପି କହିଛନ୍ତି ମାନେ ଦବାକୁ ତ ପଡିବ। ଆଉ ତା
ଆଉ ଟିକେ ଦିଅ, ଆଉ ଗୋଟେ ପତ୍ର ଦିଅ, ଏତିକିରେ ଆଉ କିସ ଖାଇବି ମାନେ ଖାଇବି ହେଲା। ଦିଅ, ଡବଲ କରିକି ଦିଅ।
ହାର୍ଡ ବସିଗଲା।
ହୁଁ, ଏଇ ଗୋଟେ ପତ୍ରରେ କଣ ହବ? ଆହୁରି ଦିଟା ତିନିଟା ଦିଅ, ଖାଇଦେବି ଆଉ।
କାକୁଡିର
ତାପରେ ଖାଇସାରିଲା ପରେ ଜଣେଇବି ହେଲା କେମିତି ଲାଗିଲା।
ନା, ଆଉ ନା, ମୁଁ ଯେତିକି ଦେମି ନା ଆଉ ଦେମିନି, ଏ ଗୋଟେ ଖାଉ ତ।
ଇଏ ମା।
ଗୋଟେ ଖାଇବ କାନ ବାଟେ ନାକ।
ଦେଖୁଥିବେ ସାଙ୍ଗମାନେ, ଉପରେ ପୁରା କାକୁଡି, ନିମ ପତ୍ରର ସାଲାଡ। ଏ ମାଗୋ, ପାଣିଟା ହେଇଠି ଅଛି, ପିଇଦବ। ମୁଁ କହିଦେନି ଆପଣଙ୍କୁ। ଲଙ୍କା ଗୁଣ୍ଡ ପିତାକୁ ଲଙ୍କା କେରକମ ଲାଗୁଛି କିସ ଆପଣ ମାନେ କମେଣ୍ଟ କରୁଛନ୍ତି ସାଙ୍ଗମାନେ, ଏଇଭଳିଆ ପନିଶମେଣ୍ଟ। ଏ ପ୍ରଭୁ, ତଥାପି ଛାଡୁନି।
ପୁରା ପିତା।
ପିତା, ଇଏ ରାଗ।
ଇଏ ରାଗ। ଗୁଡ଼।
ଗୁଡ଼ ଆଉ ନାହିଁ, ଗୁଡ଼ ଚାଟୁଥିଲେ ବସିକି, ଆଉ ନାହିଁ। ଆଉ ଚ୍ୟାଲେଞ୍ଜଟା ସରିଯାଉ, ତାପରେ ଗୁଡ଼ ଖାଇବ ହେଲା। ତ ହଉ ସାଙ୍ଗମାନେ, ଦେଖିଲେ, ଆଉ ଦବାନି ବେଶୀ ମାକୁ, ଗୋଟେ ଲିମ ପତ୍ର ଉପରେ।
ତିନିଟା ଖାଇବା ମୋ ଦରକାର ନାହିଁ ବାବା, ମୋ ସେ ଗୋଟେ ହେଇଛି ବାବା।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନୂଆ ନୂଆ ଭାଇ ଭଉଣୀମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରିଦେବେ ହେଲା। ତ ହଉ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।